ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀମାନେ ପ୍ରସ୍ତୁତ ହୁଅ, କାରଣ ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଉତ୍ସାହ ଯାହା ଆମ ଶିରାରେ ପ୍ରଭାବିତ ହୁଏ। ଏବଂ ଯେତେବେଳେ ବିଶ୍ୱକପ୍ର ସେମିଫାଇନାଲ କଥା ଆସେ, 140 କୋଟି ଭାରତୀୟଙ୍କର ହୃଦୟ ଏକ ସ୍ୱରରେ ସ୍ପନ୍ଦିତ ହୁଏ। ଟି20 ବିଶ୍ୱକପ୍ 2026 ଏବେ ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ଭୟର କୌଣସି ସ୍ଥାନ ନାହିଁ। ଟିମ୍ ଇଣ୍ଡିଆ ଅନ୍ତିମ ସୁପର 8 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର କାରିବିଆନ୍ ଲାୟନ୍ସକୁ ପରାସ୍ତ କରିବା ଭଳି ସମଗ୍ର ବିଶ୍ୱକୁ କହିଦେଇଛି ଯେ ଏହା ହେଉଛି ନୂତନ ଭାରତ, ଯିଏକି ଆକ୍ରମଣ କରିବାକୁ ଜାଣେ। ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ବ୍ୟାଟ୍ ଦ୍ୱାରା ପ୍ରକାଶିତ ତାଣ୍ଡବ ସାତ ସମୁଦ୍ର ପାର ଇଂଲଣ୍ଡ ଶିବିରରେ ଭୟ ସୃଷ୍ଟି କରିସାରିଛି। କିନ୍ତୁ ପ୍ରକୃତ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହ୍ୟାରି ବ୍ରୁକଙ୍କ ଅହଙ୍କାରୀ ଇଂଲଣ୍ଡ ଦଳ, ଯାହା ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଛି, ସେମାନଙ୍କର ସାମ୍ନା କରୁଛି। ଗୌତମ ଗମ୍ଭୀରଙ୍କ ବିପଜ୍ଜନକ ରଣନୀତି ଏବଂ ସୂର୍ଯ୍ୟଙ୍କ ବିନାଶକାରୀ ପ୍ଲେଇଂ 11 କ'ଣ ୱାଙ୍ଖେଡ଼ରେ ଏହି ଇଂରେଜ ଅହଙ୍କାରକୁ ଚୂର୍ଣ୍ଣ କରିପାରିବ? ଆସନ୍ତୁ ଜାଣିବା ସେହି ମାଷ୍ଟର ପ୍ଲାନ୍ ବିଷୟରେ, ଯାହା ବଟଲର ଏବଂ ଆର୍ଚରକୁ ରାତି ଅନିଦ୍ରା କରିଛି। ବନ୍ଧୁଗଣ, ତାରିଖଟି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 5, ଗୁରୁବାର, ଯେତେବେଳେ ମୁମ୍ବାଇର ଐତିହାସିକ ୱାଙ୍ଖେଡ଼ ଷ୍ଟାଡିୟମରେ ସନ୍ଧ୍ୟା 6ଟା 30ରେ କଏନ୍ ଟସ୍ ହେବ, ସେତେବେଳେ ସମଗ୍ର ଦେଶ ସ୍ତବ୍ଧ ହୋଇଯିବ। ୱାଙ୍ଖେଡ଼ର ଲାଲ ମାଟି, ଯେଉଁଠାରେ 2011 ବିଶ୍ୱକପ୍ର ସ୍ମୃତି ଖୋଦିତ ହୋଇଛି, ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ। ବନ୍ଧୁଗଣ, ଏଠାକାର ପିଚ୍ ବ୍ୟାଟ୍ସମ୍ୟାନ ମାନଙ୍କର ସ୍ୱର୍ଗ। ଛୋଟ ବାଉଣ୍ଡ୍ରି ଏବଂ ଦ୍ରୁତ ଆଉଟଫିଲ୍ଡର ଅର୍ଥ ହେଉଛି ରନ୍ର ପ୍ରବଳ ବର୍ଷା। ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବେ, କାରଣ ରାତିରେ ପଡୁଥିବା କାକର ପରେ ବୋଲିଂ କରିବା ସମ୍ଭବ କରିଥାଏ। ଭାରତ ଏବଂ ଇଂଲଣ୍ଡ ଏପର୍ଯ୍ୟନ୍ତ 29 ମ୍ୟାଚ୍ ସାମ୍ନା କରିଛନ୍ତି, ଯେଉଁଥିରେ ଭାରତ 17 ଥର ଜିତିଛି। ପରିସଂଖ୍ୟାନ ଆମ ପକ୍ଷରେ ଅଛି, କିନ୍ତୁ ସେମିଫାଇନାଲର ଚାପ ସମ୍ପୂର୍ଣ୍ଣ ଭିନ୍ନ ଅଛି। ଏବେ ଆସନ୍ତୁ ହତ୍ୟାକାରୀ ଦଳ ବିଷୟରେ କଥା ହେବା, ଯାହାକୁ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡକୁ ଚୂର୍ଣ୍ଣ କରିବା ପାଇଁ ଗଠନ କରିଛନ୍ତି। ଏହି ଦଳ ଭାବନା ପାଇଁ ନୁହେଁ, କେବଳ ଘାତକ ପ୍ରବୃତ୍ତି ପାଇଁ। ବନ୍ଧୁଗଣ, ପ୍ଲେଇଂ 11ରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଓପନିଂ ପୋଜିସନରେ ଇଶାନ କିଷାନ ଫେରି ଆସୁଛନ୍ତି। ଗମ୍ଭୀର ଜାଣନ୍ତି ଯେ ୱାଙ୍ଖେଡ଼େ ପିଚ୍ରେ ଇଶାନଙ୍କର 185 ଷ୍ଟ୍ରାଇକ୍ ରେଟ୍ ପାୱାର ପ୍ଲେରେ ବିପର୍ଯ୍ୟୟ ସୃଷ୍ଟି କରିପାରିବେ। ତାଙ୍କୁ କେରଳର ହିରୋ ସଞ୍ଜୁ ସାମସନ ସମର୍ଥନ କରିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 50 ବଲ୍ରେ ତାଙ୍କର 97 ରନ୍ର ଇନିଂସକୁ କେହି ବି ଭୁଲି ପାରିବେ ନାହିଁ। ଏହି ବାମ ଡାହାଣ ମିଶ୍ରଣ ଇଂଲିଶ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟସ୍ତ କରିବା ପାଇଁ ଯଥେଷ୍ଟ। ବନ୍ଧୁଗଣ, ତିଲକ ବର୍ମା 3 ନମ୍ବରରେ ଖେଳିବେ। ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ଯୁବ ଖେଳାଳି ଯେଉଁ ନିର୍ଭୀକତା ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କୁ ଦଳର ମେରୁଦଣ୍ଡ କରିଥାଏ। ଏବଂ ତାପରେ 4 ନଭେମ୍ବର ଟି20ର ରାଜା ନିଜେ ସୂର୍ଯ୍ୟ କୁମାର ଯାଦବ ପାଦ ଦେବେ। ୱାଙ୍ଖେଡ଼ ହେଉଛି ସୂର୍ଯ୍ୟଙ୍କର ଘର, ତାଙ୍କ ନିଜସ୍ୱ କ୍ଷେତ। ଯେତେବେଳେ ତାଙ୍କର କଣ୍ଠ ଯାଦୁ କାମ କରେ, ସେତେବେଳେ ଶ୍ରେଷ୍ଠ ଅଧିନାୟକମାନେ ମଧ୍ୟ କେଉଁଠାରେ ଫିଲ୍ଡିଂ କରିବେ ତାହା ମଧ୍ୟ ଜାଣିପାରନ୍ତି ନାହିଁ। ଏପରେ ବନ୍ଧୁଗଣ, ମ୍ୟାଚ୍ ଶେଷ କରିବାର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ସିଂଙ୍କ ଉପରେ ରହିବ। ହାର୍ଦ୍ଦିକଙ୍କ ମନୋଭାବ ଏବଂ ରିଙ୍କୁଙ୍କ ଥଣ୍ଡା ମୁଣ୍ଡ, ଏହା ଏପରି ଏକ ଯୋଡ଼ି ଯିଏ ହାରୁଥିବା ଖେଳକୁ କିପରି ବଦଳାଇବାକୁ ଜାଣନ୍ତି। ରିଙ୍କୁଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ଡେଥ୍ ଓଭରରେ ପ୍ରତି ଓଭରରେ 15-20 ରନ୍ କରିବାର ଶକ୍ତି ଦେଇଥାଏ। ତାଙ୍କ ସହିତ ଶିବମ ଦୁବେଙ୍କ ଭୂମିକା ସ୍ପଷ୍ଟ, ସ୍ପିନରମାନଙ୍କୁ ସିଧାସଳଖ ଷ୍ଟାଣ୍ଡକୁ ପଠାଇବା। ଏପରେ ବନ୍ଧୁଗଣ, ବୋଲିଂରେ ଆମର ଏକ ତ୍ରିପକ୍ଷୀ ଅଛି, ଯେଉଁମାନେ ଯେକୌଣସି ବ୍ୟାଟିଂ କ୍ରମର ପଛ ଭାଙ୍ଗି ପାରିବେ। ପ୍ରଥମେ ହେଉଛନ୍ତି ଅକ୍ଷର ପଟେଲ ବାପୁ, ଯିଏକି ମଧ୍ୟ ଓଭରରେ ରନ୍କୁ ନିୟନ୍ତ୍ରଣରେ ରଖନ୍ତି। ଏହାପରେ ରହିଛନ୍ତି ଜସପ୍ରୀତ ବୁମରା, ୟର୍କରଙ୍କ କିଙ୍ଗ, ଯାହାଙ୍କ ନାମ ଶୁଣିଲେ ଜସ୍ ବଟଲର ମଧ୍ୟ ଥରି ଉଠିବେ। ଏହାପରେ ଅର୍ଶଦୀପ ସିଂ, ଜଣେ ମାଷ୍ଟର ବୋଲର, ଯିଏକି ପାୱାର ପ୍ଲେରେ ନିଜ ସୁଇଂ ସହିତ ୱିକେଟ୍ ନିଅନ୍ତି। ଏହାପରେ ବରୁଣ ଚକ୍ରବର୍ତ୍ତୀ, ଜଣେ ରହସ୍ୟମୟ ସ୍ପିନର, ଯାହାଙ୍କ ସ୍ପିନ୍ ଇଂରେଜମାନଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ବନ୍ଧୁଗଣ, ବୋଲିଂରେ ଆମର ଏକ ତ୍ରିପୁରୁଷ ଅଛନ୍ତି, ଯେଉଁମାନେ ଯେକୌଣସି ବ୍ୟାଟିଂ କ୍ରମର ପଛକୁ ଭାଙ୍ଗି ଦେଇପାରିବେ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି, ଗୌତମ ଗମ୍ଭୀରଙ୍କ ବିନାଶକ 11 ଇଂଲଣ୍ଡର ଅଜେୟ ଜଗରନଟକୁ ଅଟକାଇ ପାରିବ? ଆମେ କ'ଣ 2022 ସିଜନର ପ୍ରତିଶୋଧ ନେବୁ ଏବଂ ଫାଇନାଲ ପାଇଁ ଟିକେଟ ବୁକ୍ କରିବୁ? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ଦିଅନ୍ତୁ। ଏବଂ ଆଜିର ସବୁଠାରୁ ବଡ଼ ପ୍ରଶ୍ନ, ଟି20ରେ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ଓପନର କିଏ, ସଞ୍ଜୁ ସାମସନ କିମ୍ବା ଅଭିଷେକ ଶର୍ମା?
କାରଣ ସହିତ ମନ୍ତବ୍ୟ ଦିଅନ୍ତୁ। ଯଦି ଆପଣଙ୍କୁ ଏହି ରିପୋର୍ଟ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ କ୍ରିକେଟ ଗ୍ରୁପରେ ସେୟାର କରନ୍ତୁ। ଛୋଟ ବଡ଼ ସମସ୍ତ ସଦ୍ୟତମ କ୍ରିକେଟ ଅପଡେଟ୍ ପାଇଁ ଏବେ ହିଁ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।